Preview.
ଧାମରାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ଅପରାହ୍ନ ପରଠୁ ବଢ଼ିବ ପବନର ବେଗ। ହାଇଜୋନ୍ରେ ରହିଛି ଚାରୋଟି ଜିଲ୍ଲା। ତେବେ ଏବେ ଏବେ ପାଣିପାଗ ବିଶେଷଜ୍ଞ ଆଉ କିଛି ନୂଆ ରିପୋର୍ଟ ଜାରି କରିଛନ୍ତି। ମାଡ଼ି ଆସୁଛି ବାତ୍ୟା ୟାସ୍। ଆସନ୍ତା 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେବ। ତେବେ ବାତ୍ୟା ୟାସ୍ ବୁଧବାର ପାରାଦ୍ୱୀପ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ ଧାମରା ନିକଟରେ ବୁଧବାର ସକାଳେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସ୍ୱତନ୍ତ୍ର ରିଲିଫ କମିଶନର ରଖିଛନ୍ତି ପ୍ରତିକ୍ରିୟା। ତେବେ ଏସ୍ଆର୍ସି କହିଛନ୍ତି, ଭିତରକନିକା, ଚାନ୍ଦବାଲି ଓ ଧାମରାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରି ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରକୁ ହାଇଜୋନ୍ରେ ରଖାଯାଇଛି। ସେହିପରି କେଉଁଝର, ମୟୂରଭଞ୍ଜକୁ ମଧ୍ୟ ଆଲର୍ଟ କରାଯାଇଛି। ଆଉ ଏହାଛଡ଼ା ବାତ୍ୟା ୟାସ୍ ଏବେ ସମୁଦ୍ରରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ପାରାଦ୍ୱୀପ ଠାରୁ ଏବେ ଏହା 280 କିଲୋମିଟର ଦୂରରେ ରହିଥିବା ବେଳେ ବାଲେଶ୍ୱର ଠାରୁ 380 କିଲୋମିଟର ଦୂରରେ ରହିଛି। ତେବେ ବାତ୍ୟାର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲାଣି। କିଛି ଅଞ୍ଚଳରେ ପବନ ବହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଏହିପରି ସ୍ଥିତିରେ ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ତେବେ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ରର ସୂଚନା ମୁତାବକ 26 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହାଛଡ଼ା କେଉଁଝର, ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ତାରିଖ 8:30ଟାରୁ 27 ତାରିଖ 8:30 ଯାଏ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେଉଁଝର ଓ ଢେଙ୍କାନାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସାମୁଦ୍ରିକ ବାତ୍ୟା ୟାସ୍କୁ ନେଇ ଅଶାନ୍ତ ରହିବ ସମୁଦ୍ର। ତେବେ ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାର ଉପକୂଳରେ ସମୁଦ୍ର ଅଧିକ ଅଶାନ୍ତ ରହିବା ନେଇ ଆକଳନ କରିଛି ଆଇଏମ୍ଡି। ତେବେ ବାତ୍ୟା ୟାସ୍ ପ୍ରଭାବରୁ ଭଦ୍ରକରେ 7 କିଲୋମିଟର ଭିତରକୁ ସମୁଦ୍ର ପାଣି ମାଡ଼ି ଆସିବାକୁ ଆଶଙ୍କା ରହିଛି। ତେବେ ସେହିପରି କେନ୍ଦ୍ରାପଡ଼ାରେ 2.6 କିଲୋମିଟର ଓ ବାଲେଶ୍ୱରରେ 2.3 କିଲୋମିଟର ଯାଏ ସମୁଦ୍ର ପାଣି ସ୍ଥଳଭାଗକୁ ମାଡ଼ି ଆସିବା ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ରରେ ପ୍ରବଳ ଉଚ୍ଚରେ ଜୁଆର ଆସିବ। ତେଣୁ ଧାମରା ଓ ପାରାଦ୍ୱୀପରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅର୍ଥାତ୍ ଏହି ଅଞ୍ଚଳକୁ ସର୍ବାଧିକ ବିପଦ ରହିଛି। ସେହିପରି ପୁରୀକୁ ମଧ୍ୟ 8 ନମ୍ବର ବିପଦ ସଂକେତ ଓ ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ଆଉ ଆପଣଙ୍କ ଜିଲ୍ଲାରେ ଏବେ ବର୍ଷା ହେଉଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।